ବାଟି ବସା। ବାଟି ବସା ପାଇଁ ଦରକାର ପିଆଜ, ବିଲାତି, ଲଙ୍କା, ପିଆଜ ସାଇଁ, ଆଳୁ, ମାଛ। ଆଉ ମସଲା ପାଇଁ ଦରକାର ରସୁଣ, ସୋରିଷ, ଜିରା, ଲଙ୍କା। ଆଉ ତାକୁ ବସେଇବା ପାଇଁ ଗୋଟେ ଦରକାର ବାଟି। ଜିରା, ରସୁଣ, ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିଦେବ। ଏବେ ଆମେ ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ପ୍ରଥମେ ବାଟିକୁ ବସେଇବା। ତାପରେ ଆମେ ଯେଉଁ ରଖିଥିଲେ ଆଳୁ, ପିଆଜ ସାଇଁ, କଞ୍ଚା ଲଙ୍କା କିଛି, ପିଆଜ, ବିଲାତି, ପେଷ୍ଟ କରି ରଖିଥିବା ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କର ଯେଉଁ କ୍ୱାଣ୍ଟିଟି ଯେ ଅନୁସାରେ ଦେଇଥିବେ ଜିନିଷ, ତାର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ହଳଦୀ ଦେଇଦେବେ ଟିକେ, ଲଙ୍କାଗୁଣ୍ଡ, ତାପରେ ସୋରିଷ ତେଲ ଟିକେ ଦେଇଦେବେ। ସୋରିଷ ତେଲ ଦେଲା ପରେ ଭଲ 15-20 ମିନିଟ୍ ଏମିତିକା ଢାଙ୍କିଦେବେ ଭଲସେ। ଢାଙ୍କି ସାରିଲା ପରେ ମଝିରେ ମଝିରେ ଖୋଲିକି ଦେଖୁଥିବେ, ଯଦି ଟିକେ ଲାଗିଯାଇଥିବ ଟିକେ କାନ୍ଥରୁ ପାଣି ଦେବେ। ତାପରେ ଢାଙ୍କୁଣୀ ଖୋଲିବା। 15 ମିନିଟ୍ ହେଇଗଲାନି, ଦେଖିବା। ଟିକେ ଭଲସେ ଗୋଳେଇ ଦେବେ ଆଉ ଟିକେ। ଦେଖନ୍ତୁ ଏବେ କଲର୍ ଆସିଯାଇଛି ଭଲସେ। ଆଳୁଟା ବି ଟିକେ ଟିକେ ସିଝି ଆସିଲାନି ଦେଖନ୍ତୁ। ପୁଣି ଆଉଥରେ ଆଉ ଟିକେ ଆଳୁ ଭଲସେ ସିଝିବା ପାଇଁ ଆଉ 5 ମିନିଟ୍ ଢାଙ୍କିଦେବା। ଖୋଲିକି ଦେଖି ନେବା। 20 ମିନିଟ୍ ପାଖାପାଖି ହେଇଗଲାନି। ଏବେ ଦେଖନ୍ତୁ, ସିଝିଗଲାନି, ଆଳୁ ବି ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ। ଏବେ ଏ ଯେଉଁ ଆପଣ ଦେଖୁଛନ୍ତି, ଟିକେ ଟିକେ ଲାଗିଯାଇଛି ଆଳୁ ଗୁଡ଼ା। ତ ଏଇ ଯେଉଁ ଆଳୁ ଗୁଡ଼ା ଟିକେ ଟିକେ ଲାଗିଗଲେ ଆପଣ ଦେଖିବେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଥରେ କରିକି ଆପଣ ଦେଖନ୍ତୁ।